ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଦୁବାଇରେ ପାକିସ୍ତାନକୁ ହରାଇବାକୁ ସୂର୍ଯ୍ୟବାହିନୀ ପ୍ରସ୍ତୁତ। ଏଥର ସଲମାନଙ୍କ ସହ ହାତ ମିଳାଇବେ ତ ସୂର୍ଯ୍ୟକୁମାର? ଏଥର ଦେଖିବାକୁ ମିଳିବ କି ନୋ ହ୍ୟାଣ୍ଡସେକ୍ ପାର୍ଟ-୨? ଆସନ୍ତାକାଲି ପୁଣି ଇଣ୍ଡିଆ ପାକିସ୍ତାନ ବଡ଼ ମ୍ୟାଚ୍। ପୁଣି ପାକିସ୍ତାନୀଙ୍କୁ ପରାଜୟ ଦେଖିବାକୁ ପଡ଼ିବ। ନିଶ୍ଚିତ ଶତ୍ରୁ ଦେଶରେ ଟିଭି ଭାଙ୍ଗିବ। ଚଳିତ ଏସିଆ କପ୍ରେ ଖେଳ କମ୍, ବିବାଦ ଅଧିକ ଦେଖିବାକୁ ମିଳିଛି। ଗତ ରବିବାରଠୁ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ହ୍ୟାଣ୍ଡସେକ୍ ବିବାଦ ଏପର୍ଯ୍ୟନ୍ତ ଥମିବାର ନାଁ ନେଉନାହିଁ। ଆଉ ଏହା ମଧ୍ୟରେ ରବିବାର ପୁଣି ଥରେ ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଭାରତ-ପାକିସ୍ତାନ ହାଇଭୋଲଟେଜ୍ ମ୍ୟାଚ୍। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମ ରେଡି, ଆଉ ଏପଟେ ଫ୍ୟାନ୍ସ ବି ରେଡି। ରବିବାର ଏସିଆ କପ୍ 2025ର ସୁପର-୪ ମ୍ୟାଚ୍ରେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ଦୁବାଇରେ ଅନୁଷ୍ଠିତ ହେବ। ରାତି 8ଟାରେ ଖେଳାଯିବ ବଡ଼ ମ୍ୟାଚ୍। ତେବେ ପୂର୍ବ ମ୍ୟାଚ୍ରେ ଭାରତୀୟ ଖେଳାଳି ପାକିସ୍ତାନ କ୍ରିକେଟରଙ୍କ ସହ ହାତ ମିଶାଇ ନଥିବାରୁ ବିବାଦ ସୃଷ୍ଟି କରିଥିଲା। ଆଉ ଏବେ ରବିବାର ହେବାକୁ ଥିବା ମ୍ୟାଚ୍ରେ କ'ଣ ହେବ, ତାକୁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ସେହି ମ୍ୟାଚ୍ରେ ନୋ ହ୍ୟାଣ୍ଡସେକ୍ ପାର୍ଟ-୨ ଦେଖିବାକୁ ମିଳିବ କି ନା ପରିସ୍ଥିତି ସ୍ୱାଭାବିକ ରହିବ? ଟସ୍ ସମୟରେ ଇଣ୍ଡିଆ କ୍ୟାପ୍ଟେନ୍ ସୂର୍ଯ୍ୟ ପାକିସ୍ତାନୀ କ୍ୟାପ୍ଟେନ୍ ସଲମାନ ଆଗାଙ୍କ ପ୍ରତି ଯେଉଁ ମନୋଭାବ ଦେଖାଇଥିଲେ, ତାହା ଏବେ ଆଉଥରେ ଦେଖିବାକୁ ମିଳିବ କି? ଡ୍ରେସିଂ ରୁମ୍ର କବାଟ ବନ୍ଦ ହୋଇଯାଇଥିଲା, ତାହା ପୁଣି ଆଉଥରେ ହେବ କି? ସେହିପରି ମ୍ୟାଚ୍ ଶେଷ ହେବା ପରେ ଉଭୟ ଦେଶର ଖେଳାଳିମାନେ ହାତ ମିଳାଇବେ ତ? ଏଭଳି କିଛି ପ୍ରଶ୍ନ ଏବେ ସମସ୍ତ କ୍ରିକେଟ ପ୍ରେମୀଙ୍କ ମନରେ ଉଙ୍କି ମାରୁଛି। ଭାରତ ଓ ପାକିସ୍ତାନ ମଧ୍ୟରେ group stage match Dubai International Cricket ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଠାରେ ଭାରତୀୟ ଦଳ ପାକିସ୍ତାନକୁ ଏକତରଫା ଭାବେ ପରାସ୍ତ କରିଥିଲା। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 127 ରନ୍ ସଂଗ୍ରହ କରିପାରିଥିଲା। ଜବାବରେ ଭାରତୀୟ ଦଳ ଏହି ଲକ୍ଷ୍ୟକୁ 15.5 ଓଭରରେ ମାତ୍ର 3 ୱିକେଟ୍ ହରାଇ ହାସଲ କରିନେଇଥିଲା, ଆଉ ବିଜୟ ହୋଇଥିଲା ଭାରତର। ତେଣୁ ଏଥର ମଧ୍ୟ ଭାରତୀୟ ଦଳର ବିଜୟ ନିଶ୍ଚିତ ହେବ ବୋଲି କୁହାଯାଉଛି। ସେପଟେ 14 ସେପ୍ଟେମ୍ବରର ମ୍ୟାଚ୍ ପରେ ପାକିସ୍ତାନ ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟଙ୍କୁ ଏସିଆ କପ୍ରୁ ବାହାର କରିବାକୁ ଦାବି କରିଥିଲା ପାକିସ୍ତାନୀ ଟିମ୍। କାରଣ ପିସିବି କହିଥିଲା ଯେ ଏହା ସବୁ ତାଙ୍କ ଯୋଗୁଁ ହୋଇଛି। ଏହାପରେ ପାକିସ୍ତାନ 17 ସେପ୍ଟେମ୍ବରର ମ୍ୟାଚ୍ ପୂର୍ବରୁ ହାଇ ଡ୍ରାମା କରିଥିଲା। ହୋଟେଲରୁ ପାକିସ୍ତାନ ଖେଳାଳିମାନେ ବାହାରି ନଥିଲେ। ପ୍ରଥମେ କହିଲେ ଆମେ ଖେଳିବୁନି ମ୍ୟାଚ୍, ଆଉ ମାତ୍ର 70 ମିନିଟ୍ରେ ପାକ୍ ଟିମ୍ କଲା ସରେଣ୍ଡର। ଶେଷରେ ମ୍ୟାଚ୍ ଖେଳିବାକୁ ନିଷ୍ପତ୍ତି ନେଇଥିଲେ। ଏବେ ପ୍ରଶ୍ନ ଉଠୁଛି, ପାକିସ୍ତାନ କ୍ରିକେଟ ଦଳ ଏସିଆ କପ୍ ମ୍ୟାଚ୍ରେ ସମ୍ମାନ ଅପେକ୍ଷା ଟଙ୍କାକୁ ବାଛିଛି କି? କାହିଁକି ପାକିସ୍ତାନ ଦଳ ପୁଣି ପଛକୁ ହଟିଲା? ତେବେ ପିସିବି ଅଧ୍ୟକ୍ଷ ଏବଂ ଗୃହମନ୍ତ୍ରୀ ମୋହସିନ ନକଭି ଦୁଇଟି ଚ୍ୟାଲେଞ୍ଜରେ ଫସିଗଲେ। ଗୋଟିଏ ପଟେ ତାଙ୍କୁ ନିଜ ଘରେ ନିଜର ପ୍ରତିଷ୍ଠା ରକ୍ଷା କରିବାକୁ ପଡ଼ିଲା ଏବଂ ଅନ୍ୟପଟେ ତାଙ୍କୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥାନ୍ତା। ଆପଣ ତ ଜାଣିଥିବେ ଦର୍ଶକ ବନ୍ଧୁ, ପାକିସ୍ତାନ ଦେଶର ସିନା ମୁହଁ ଟାଣ, କିନ୍ତୁ ପାଖରେ ପଇସା ନଥାଏ। ଶେଷରେ କେବଳ ଫାଙ୍କା ଧମକ ଦେଇଥିଲେ, କିନ୍ତୁ ପରେ ଟୁର୍ଣ୍ଣାମେଣ୍ଟରୁ ଓହରି ଯିବାର ନିଷ୍ପତ୍ତିକୁ ନିଜେ ପ୍ରତ୍ୟାହାର କରିଥିଲେ। ଆଉ ସବୁ ବାଦ ବିବାଦ ମଧ୍ୟରେ ପୁଣି ଥରେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବ ଏହି ହାଇଭୋଲଟେଜ୍ ମ୍ୟାଚ୍। ବର୍ତ୍ତମାନ ଦୁବାଇରେ ଅନୁଷ୍ଠିତ ହେବାକୁ ଥିବା ଏହି ମ୍ୟାଚ୍କୁ ନେଇ ଉଭୟ ଦେଶର କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏକ୍ସାଇଟମେଣ୍ଟ ବଢ଼ି ଚାଲିଛି। ରାଜନୀତିଠାରୁ ଆରମ୍ଭ କରି ଖେଳ ପର୍ଯ୍ୟନ୍ତ ଆଲୋଚନା ଜୋର ଧରିଛି। ଏହିପରି ପରିସ୍ଥିତିରେ ଏହି ସୁପର-୪ ମ୍ୟାଚ୍ କେବଳ ରନ୍ ଏବଂ ୱିକେଟର ଖେଳ ହେବ ନାହିଁ, ବରଂ ଉତ୍ତେଜନା ଏବଂ ତିକ୍ତତାର ପରୀକ୍ଷା ମଧ୍ୟ ହେବ। Bureau report, Argus digital.